ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new vlog। ଆଶା କରୁଛି ଆପଣ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଆଜି ରାତି ପାଇଲେ, କାଲି ହେଉଛି ରଥଯାତ୍ରା।
अभी मजा आएगा ना भिड़ो।
ଆଉ ରଥଯାତ୍ରା ପ୍ରିପାରେସନ୍ କ'ଣ କେମିତି ହେଇଛି, ଆମେମାନେ ସବୁ ବାହାରି ପଡ଼ୁଛୁ ଦେଖିବାକୁ। ଭିତରୁ ପାଖକୁ ତ ଛାଡ଼ିବେନି ବୋଧେ।
ଯେହେତୁ ଆମେ ପୁରୀ ପିଲା, ଆଜି ଆମେ ପାଖରୁ ଦେଖିକି ଆସିବୁ। ଆଉ ଆପଣ ମତେ କାଲି ଆସିବେ ଦେଖିବାକୁ।
ଏଥର 1971ରେ ହେଇଥିଲା, ଆଉ ତାର କେତେ 57 ବୋଧେ। ମ୍ୟାଥ୍ ଟିକେ ଭୁଲ ଅଛି, କାଲକୁଲେସନ୍ ନିଜେ କରିଦେବ। 1971ରେ ଲାଷ୍ଟ ହେଇଥିଲା, ଆଉ ଏଥର 2 ଦିନ ରଥଯାତ୍ରା ହେଉଛି। ତ କାଲି ତ ଏତେ କିଛି ଭିଡ଼ ହେବନି, ଏତେ ବାଟ କିଛି ଭିଡ଼ ହେବନି। କାଲି ଟିକେ ଠାକୁରଙ୍କୁ ରଥ ଉପରେ ଚଢ଼ା ହେଇକି ରଖା ହେଇଯିବ, ଟିକେ ନାକୁ ଜଷ୍ଟ ଘୁଞ୍ଚା ହବ। ପହର ଦିନ ହେଉଛି ଅସଲି ରଥଯାତ୍ରା।
कितना सुंदर हूँ।
ଆରେ ଭାଇ, ପୂର୍ବ ଭିଡ଼ିଓରେ ତମେ କହିଥିଲ ଏଇଟା ମଇଳା ସାର୍ଟ, ଆଜି କଣ ସେ ସାର୍ଟଟା ପିନ୍ଧିକି ପଳେଇଛ?
गजब बेइज्जती है।
ନା ନା ଭାଇ, ସାର୍ଟର କଲରଟା ସେମିତି।
କଲର ନା?
ମଇଳା ନୁହଁ, କଲରଟା ସେମିତି।
ନା ଭିକାରୀ ଭଳିଆ ପିନ୍ଧିଛ?
ନା ଲାଗୁଛି ଗରିବ।
ଗରିବ ଗରିବ।
मैं गरीब हूँ, मैं गरीब हूँ।
ଆଉ ସକାଳୁ ତ ଆମେ ଯାଇଥିଲୁ, ଅମୂଲ୍ୟ ଭାଇଙ୍କର ମୋର ଯାଇଥିଲୁ ରଥ।
ବଢିଆ ଭିଡିଓଟି କିନ୍ତୁ ବଢିଆ ହେଇଛି।
ରଥ କେତେ ବାଟ କଣ ଗଲା ଆମେ ଦେଖିବାକୁ ଯାଇଥିଲୁ।
ଆରେ ଭାଇ, ତମେ ସକାଳେ ଯାଇଥିଲ?
ହଁ, ସକାଳୁ ଯାଇଥିଲୁ।
କାଇଁ ମତେ ତ ଡାକିନ?
ଭାଇଙ୍କୁ ଆମେ କହିଥିଲୁ, ହେଲେ ଭାଇଙ୍କର କିଛି ଅଲଗା ପର୍ସନାଲ ଗୋଟେ କାମ ଥିଲା।
समझ रहे हो, समझ रहे हो आप, समझ रहे हो ना?
ତ ଆମେ ଯିବା ଭିତରେ ଆମ ସାନ ଭାଇଟା ପଳେଇ ଆସିଛି ଦେଖା ହେବାକୁ। ଆଉ ଚାଲୁନୁ ଆମ ସହ ଯିବୁ, ରଥକୁ ଦେଖିବୁ। ଠାକୁର ତ ଦେଖିପାରିବୁନି, ରଥ ଦେଖିକି ଆସିବୁ, ଚାଲୁନୁ।
ଟ୍ୟୁସନ ଅଛି ଭାଇନା।
ପିଲାଟା ପାଠ ପଢୁଛି, ପାଠ ପଢିକି ବଡ ମଣିଷ ହବ।
अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଆଉ କାଲି ରଥଯାତ୍ରା ରଥ ଭିଡ଼ା ଭିଡ଼ି ହବ ନା ନାଇଁ? ପ୍ରୋଗ୍ରାମ ଅଛି ଟି? ରଥ ଭିଡ଼ିବୁ ଟି? ଭିଡ଼ିକି ଆଣିକି ଆମ ସାହି ଦୁଆର ପାଖରେ ଲଗେଇଦବୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ରାତି ବେଳା ଆମେ ସବୁ ସାଙ୍ଗ ହେଇକି ବାହାରୁଛୁ, ରଥ ପାଖକୁ ଯିବୁ। ରଥ ପାଖକୁ ଗାଡି ଛାଡୁଥିବ କି ନାହିଁ ଆମେ ତ ଜାଣିନୁ।
ଜୟ ଜଗନ୍ନାଥ।
ଆଉ ଗହଳି କେମିତି କ'ଣ ହେଇଛି ଦେଖିକି ଯିବା। ଗହଳି ଭିତରେ ବ୍ଲଗ୍ କରିବାଟା ବି ବହୁତ ଡେଞ୍ଜରିୟସ୍, କାହିଁକିନା ତା ଭିତରେ ଚୋର ଗୁଡ଼ା ବି ଥିବେ। ତ ଭାଇମାନେ, ଆମେ ମାନେ ଏବେ ଆସିକି ପହଞ୍ଚି ଯାଇଛୁ ଅଠରନଳା ଉପରେ। ଆଉ ପଛପଟେ ଦେଖିଥିବେ ଗରୁଡ଼ ମୂର୍ତ୍ତି।
ଲାଇଟଟା ଦେଇକି ପୁରା ମନ
ଆଉ ଲାଇଟଟା ଲାଗିଛି ପୁରା, ରଥଯାତ୍ରା ଆସୁଛି ବୋଲି, କାଲି ରଥଯାତ୍ରା ଅଛି ବୋଲି ଲାଇଟଟା ପୁରା ଲାଗି ପୁରା ଝଲମଲ ହେଇଯାଇଛି।
ଦିଲ ପୁରା ଖୁସ।
ଲାଇଟ୍ ଲାଗି ପୁରା ଝଲମଲ ହେଇଯାଇଛି ରାସ୍ତା ସାରା।
ଆଖି ହେଲା ଝଲମଲ।
ତ ଭାଇମାନେ, କାଲି ରଥଯାତ୍ରା। ତ ରଥଯାତ୍ରାରେ ଆମର ପୁରୀର ଗୋଟେ ସ୍ପେଶାଲିଟି ଅଛି।
ଏବେ ଆମେ ଆସିଛୁ ବଳଗଣ୍ଡିରେ।
ବଳଗଣ୍ଡି ପାଖରେ ପହଞ୍ଚି ଯାଇଛୁ। ଆଉ ରଥଯାତ୍ରା
ସେପଟର ମାହୋଲ ଟିକେ ଦେଖେଇ ଦିଅ ଭାଇ।
ठीक है, समझ गया।
ଆମ ପୁରୀ ରଥଯାତ୍ରାର ଗୋଟେ ସ୍ପେଶାଲିଟି ଅଛି ଯେ ଆମର ଏଠି ଯିଏ ବି ଆସିବ ମାଗଣା ଖାଇପାରିବ, ମାଗଣା ପାଣି ପିଇପାରିବ।
ଖାଲି ହାତରେ କେହି ଫେରିନି।
ଖାଲି ହାତରେ କେହି ଫେରିବେନି। ମାନେ ଖାଇବା ସୁବିଧା ଅଛି, ପାଣି ପିଇବା ସୁବିଧା ଅଛି, ଆଉ ଶୋଇବା ବସିବା ପାଇଁ ତ ଅଛି। ଜଗନ୍ନାଥଙ୍କ ଯୋଉ ଦାଣ୍ଡ ଅଛି, ମନ୍ଦିର ପାଖରେ ଶୋଇପାରିବେ। ଆଉ ସବୁ ପ୍ରକାର ସୁବିଧା ଅଛି। ଖାଲି ପଇସା ଖର୍ଚ୍ଚ କରି ଆପଣ ଘରୁ ଏଇଠିକି ଆସିବେ, ବାକି ସବୁ ଖର୍ଚ୍ଚ ଆମର ତ ପୁରୀ ସମ୍ଭାଳୁଛି ଆଉ।
शाबाश बेटा, बहुत बढ़िया मुन्ना।
ତ ଭାଇମାନେ, କାଲି ସକାଳେ ରଥଯାତ୍ରା ପାଇଁ ଆଜିଠୁ ପୁରା ପାଣି ଲୋଡ ହେଇକି ପଳେଇ ଆସିଛି। ଭାଇମାନେ ବସିକି ସେଠୁ ଲୋଡ କାଢିକି ବାହାରେ ରଖୁଛନ୍ତି କିଲେ କମ୍ପାନୀର ପାଣି। ତ ଯୋଉମାନେ ପାଣି ପିଇବାର ଅଛି, ସାଙ୍ଗେ ସାଙ୍ଗେ ରଥଯାତ୍ରା ଦେଖିବାକୁ ପୁରୀକୁ ପଳେଇ ଆସ। ତ ଭାଇମାନେ, ଜଳଖିଆ ଆଉ ପାଣି ଫାଣି ତ ସବୁ ବଣ୍ଟା ହଉଛି, ହେଲେ କାଲି ଭାଇ ଫଳ ବି ବଣ୍ଟା ହବ। ଭାଇମାନେ ନେଇକି ଯାଉଛନ୍ତି ସବୁ। ନା ନା, ଏଇଟା ବଣ୍ଟା ହଉନି, ଏଇଟା ବିକ୍ରି ହବ।
ये क्या बात करता है यार।
ତ ଭାଇମାନେ, ପଛରେ ବେଲ୍ଟ ଆଉ ପର୍ସ ଫର୍ସ ବିକୁଥିଲେ। ଭାଇମାନେ ଯାଇଥିଲେ ଦେଖିବାକୁ କିଣିବାକୁ। ମତେ ପଚାରିଲେ କଣ କିଣିବ, ପର୍ସ ଫର୍ସ କଣ କିଣିବ? ଭାଇ କହିଲେ ପର୍ସଟା ସୁନ୍ଦର ଦେଖାଯାଉଛି। ମୁଁ କହିଲି ପର୍ସଟା କିଣି ତ ଦେବି, ହେଲେ ରଖିବାକୁ ପଇସା ଆଣିବି କୋଉଠୁ?
साला ये दुख का खत्म नहीं होता बे।
ତ ଭାଇମାନେ, କାଲି ହଉଛି ରଥଯାତ୍ରା, ହେଲେ ରଥଯାତ୍ରା ଭଳିଆ ଫିଲିଂ କାହିଁ ମୋ ପାଖକୁ ଆସୁନି। ତମମାନଙ୍କୁ ରଥଯାତ୍ରା ଭଳିଆ ଫିଲିଂ ଆସୁଛି କିରେ କାଲି?
ଭାଇ, ଆଜି ରଥଯାତ୍ରା ନୁହଁ ନା, କାଲି କାଲି ଜଣା ପଡିବ।
बात तो सही है।
ମାନେ ଏଥର ରଥଯାତ୍ରା 2 ଦିନ ହଉଛି। ଲାଷ୍ଟ ଥର କହିଥିଲା 1971ରେ, ଆଉ ଏଥର 2024 ରହୁଛି 2 ଦିନ, 2 ଦିନ ରଥଯାତ୍ରା। କାଲି ରଥଯାତ୍ରା ଆଉ ପରଦିନ ରଥଯାତ୍ରା। କାହିଁକି ନା ଏଥର ନୀତି କ'ଣ ଗୋଟେ ଅଛି। ଆଉ ଆଜି ହଉଛି ନବଯୌବନ ଦର୍ଶନ। ଠାକୁରଙ୍କ ମନ୍ଦିର ଭିତରକୁ ତ ଯାଇ ହବନି, କାହିଁକି ନା ଆମ ପାଖରେ ପାସ୍ ପାସ୍ ନାହିଁ ଆମ ପାଖରେ, ପଇସା ନାହିଁ।
2 ଦିନ ମଜା।
ମୁଁ ଟ୍ରାଏ କରୁଛି ମୋ ପାଇଁ ପାସ୍ ଆଣିବା ପାଇଁ।
ତ ଯାଇ ହବନି। ଆଉ କାଲି ଗୋଟେ ଦିନ ଠାକୁର ରଥ ଉପରେ ପୁରା ରହିବେ ଦିନ ସାରା।
ଆଉ ରଥ କାଲି ଟଣା ହବ 5ଟାରୁ, ଆଉ ଛେରା ପହଁରା କଣ କାମ ସବୁ 2ଟା 4ଟା ବେଳକୁ ସରିଯିବ। ତ କାଲି ଟିକେ ନାକୁ ଟଣା ହବ। ପହରଦିନ ଆକ୍ଚୁଆଲି ରଥଯାତ୍ରା ରଥ ଭିଡ଼ା ହବ।
ସକାଳୁ ସକାଳୁ।
ତ ଦେଖିବା କାଲି ସକାଳେ କଣ କେମିତି ହଉଛି। ଆଉ ଏପର୍ଯ୍ୟନ୍ତ ରଥ ପାଖକୁ ପହଞ୍ଚିନୁ, ଅଧ ବାଟରେ ପହଞ୍ଚି ଗଲୁଣି। ଆଉ
ଗହଳି ଟିକେ ଅଧିକ ଅଛି, ସେଥିପାଇଁ ଟିକେ ଡେରି ହଉଛି।
ଆଉ ଟିକେ ବାଟ ପରେ ଆମେ ରଥ ଆଗରେ ପହଞ୍ଚିବୁ, ଆପଣମାନଙ୍କୁ ଦେଖେଇଦେବୁ। ତ ଭାଇମାନେ, କାଲି ପାଇଁ ବଡ଼ ରଥ ତ ତିଆରି ହେଇକି ସରିଯାଇଛି, ହେଲେ ଗୋଟେ ଛୋଟ କ୍ୟୁଟ୍ କୁନି ରଥଟେ ତିଆରି ହେଇକି ଆସିଛି। ତ ଏଇ ଭାଇ ଜଣକ ସେ କୁନି ରଥଟାକୁ ତିଆରି କରିଛନ୍ତି। ଆଉ ଭାଇ, ତମେ କେମିତି କଣ କଲ ଟିକେ କହିଦିଅ।
ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ। ଆମର କାଲି ଆଜି ଦିନ ଶେଷ ହୁଏ। ଆମର ସବୁ ବର୍ଷ ତିଆରି କାଗଜ, ପେଟି ଆଉ ରଙ୍ଗ ସେଥିରେ ବ୍ୟବହାର ହେଇଛି।
ଆଉ କୋଉଟା ଘର ତମର? ଏଇ ପୁରୀ ଘର?
ଘର ହେଲା ପୁରୀରେ ଦାଣ୍ଡିମାଳ ସାହି ଚଣ୍ଡୀ ଗଳି।
ଆଉ ରଥଟା କାଲି ଭିଡ଼ା ହବ ନା ନାଇଁ?
କାଲି ଭିଡ଼ା ହବ।
ଭିଡ଼ା ହବ ତ? ଆଉ ରେଡି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇମାନେ, ମୁଁ ଆଗରୁ କହିଥିଲି ଖାଇବା ପିଇବା ସୁବିଧା ସବୁ ଅଛି, ଆଉ ଶୋଇବା ସୁବିଧା ବି ଅଛି, ବସିବା ସୁବିଧା ଅଛି।
ଆଚ୍ଛା।
ଦେଖନ୍ତୁ, ମନ୍ଦିର ବେଢ଼ାରେ ସବୁ ଭକ୍ତମାନେ ଆରାମ କରୁଛନ୍ତି। ଖାଲି ରଥଯାତ୍ରା ସବୁ ତାକତ ଲଗେଇକି ସବୁ ରଥ ଟାଣିବେ। ଭାଇମାନେ, ଆଗରେ ଓଡ଼ିଶୀ ନାଚ ହଉଛି, ଚାଲ ଦେଖିବା ଓଡ଼ିଶୀ ନାଚଟା।
ପୁରା ଲାଇଭ।
ପୁରା ଲାଇଭ ଦେଖିବା, ଚାଲ ଚାଲ। ତ ଭାଇମାନେ, ଓଡ଼ିଶାରେ ଓଡ଼ିଶୀ ନୃତ୍ୟ କେତେ ଫେମସ୍ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଓଡ଼ିଶୀ ନାଚଟା ଆମେ ଦେଖିଲୁ, ବହୁତ ବଢିଆ ଲାଗିଲା। ଛୋଟ ଛୋଟ ପିଲା କେତେ ବଢିଆ ପରଫର୍ମ କରୁଛନ୍ତି।
ମାଇଣ୍ଡ ଫ୍ରେଶ ହେଇଗଲା।
ଦେଖିକି ବହୁତ ବଢିଆ ଲାଗିଲା।
ଲାଇଭ ଦେଖିଲୁ, ମାନେ ପୁରା ଜଜ୍ ମାନେ ଯେମିତି ଫିଲ୍ କରନ୍ତି, ଜଜେସ୍।
ସେଇଭଳିଆ ପୁରା ଲାଗିଲା। ଆଉ ହ୍ୟାଟ୍ସ ଅଫ୍ ସେ ପିଲାମାନଙ୍କୁ ଯୋଉମାନେ ଏତେ ସୁନ୍ଦର ନାଚୁଛନ୍ତି। ଆଉ ଏମିତି ନାଚି ଚାଲ, କ୍ୟାରି ଅନ୍। ଫାଇନାଲି ଆମେ ପହଞ୍ଚିଗଲୁ ରଥ ପାଖରେ, ଆଉ ବହୁତ ହି ବଢିଆ ଲାଗିଲା। ରଥ ପାଖରେ ପହଞ୍ଚିଗଲୁ।
ପଛପଟେ ଆଉ ଟିକେ ଉପରକୁ।
ଆଉ ଟିକେ ଉପରକୁ, ରଥ ପଛପଟେ ଅଛନ୍ତି। ତ ପୂର୍ବଥର ଭଳିଆ ଏତେ ଗହଳି ନାହିଁ, ଫିର ବି ଗହଳି ଅଛି।
ଜୟ ଜଗନ୍ନାଥ।
अरे, कहना क्या चाहते हो?
କାହିଁକି ନା ସତ କହିବାକୁ ଗଲେ ଏତେ ଗହଳି କଣ ଅଛି କହିବାକୁ ଗଲେ?
ଅଳ୍ପ।
ଆମେ ଏତେ ପାଖକୁ ବି ଆସୁନା ସବୁବେଳେ, ବଟ ଏ ବର୍ଷ ପଳେଇ ଆସିଛୁ ପାଖକୁ ପୁରା। ଆଉ ଭାଇଙ୍କ ମନ ତ ପୁରା ଖୁସି ହେଇଯାଇଛି ରଥକୁ ଦେଖିକି। ଭାଇ କହୁଛନ୍ତି ଏଇ ଜାଗାକୁ ଛାଡ଼ିକି ଆଉ ଯିବେନି ବୋଲି।
କି ଭକ୍ତି ଝରି ପଡୁଛି।
ଆଉ ବୁଲି ତ ମତେ ବହୁତ ବଢିଆ ଲାଗିଲା। ଭାଇ, ତମକୁ କେମିତି କଣ ଲାଗିଲା?
ବହୁତ ଭଲ ଲାଗିଲା।
ଭାଇ କହୁଛନ୍ତି ଯେ ଆସିକି ତାଙ୍କ ବୁଲିକି ତାଙ୍କ ପାପ ଗୁଡା ଯୋଉ ଥିଲା ସବୁ, ଯୋଉ ପାପ ଗୁଡା ତାଙ୍କର ଥିଲା ସବୁ ଧୋଇ ହେଇଗଲା। ଆମେ ତ ପାପ କରୁନୁ, ଆମେ ଭଲ ଲୋକ ଗୁଡା, ଆମେ ସବୁ ପୁଣ୍ୟ ଗୁଡା କରୁଛୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଭାଇମାନେ, ନଏଜ ଏତେ ଜୋରେ ଅଛି ତ ସେଠି କିଛି ଶୁଭା ଯାଉନି। ଆମେ ଫାଙ୍କା ଜାଗାକୁ ପଳେଇ ଆଇଛୁ। ମାନେ ଏଇ ଜାଗାକୁ ଆସିକି ଛାଡିକି ଯିବାକୁ ଇଚ୍ଛା ହଉନି, ଏ ଜାଗାରେ ପୁରା ରହିବାକୁ ଇଚ୍ଛା ହଉଛି।
ଭାଇ, ଶୋଇଯାଉନ ଟିକେ।
ଯୋଉ ଭକ୍ତମାନେ ସବୁ ବାହାରୁ ଆସିଛନ୍ତି, ଦେଖନ୍ତୁ ସବୁ ଏଠି କେମିତି ମାନେ ଠାକୁରଙ୍କ ଅପେକ୍ଷାରେ ଶୋଇକି ଅଛନ୍ତି।
ତ ଭାଇମାନେ, ବୁଲୁ ବୁଲୁ ହନୁମାନଙ୍କ ଗଦା ଆମର ଦେଖା ହେଇଗଲା। ଚାଲ, ପ୍ରଭୁ ହନୁମାନଙ୍କ ଗଦା ତ ଉଠେଇ ପାଇଲେନି, ଏଇ ଡୁପ୍ଲିକେଟ ହନୁମାନଙ୍କ ଗଦାଟାକୁ ଟିକେ ଟେକିକି, ମାନେ ଡୁପ୍ଲିକେଟ ତ କହିହବନି, ମାନେ ଗୋଟେ ହନୁମାନଙ୍କ ଗଦାର ଅବିକଳ ନକଲ ଗଦାଟା। ଆଉ ଚାଲ ଦେଖିବା ଆମେ ସେଟା ଉଠେଇ ପାରୁଛେ ନା ନାହିଁ।
ଅଲଗା ଟାଇପର।
ବହୁତ ଓଜନିଆ ଗଦାଟା ତ, ଦେଖିବା ଚାଲ ଉଠେଇ ହଉଛି ନା ନାହିଁ। ଲୋକମାନେ ତ ଖାଲି ଭିଡା ଭିଡି ହଉଛନ୍ତି। ତ ଆସ ଯିବା। ଗଦାର ୱେଟ ବହୁତ ଅଛି, ତଥାପି ମୁଁ ଦେଖିଦଉଛି, ହନୁମାନ ଭକ୍ତ ନା। ତ ଭାଇମାନେ, ବୁଲି ବୁଲି ଆମେ ଥକି ଗଲୁଣି, ଏବେ ଘରକୁ ଫେରିବାର ସମୟ ଆସିଗଲାଣି।
ଦେହ ପୁରା ଝାଳ ନାଳ ଏଠି ପୁରା।
ପୁରା ଚାଲି ଚାଲି ଗୋଡ଼ ଥକିଗଲାଣି ଆମର। ପୁଣି କାଲି ରଥଯାତ୍ରା ଅଛି, ରଥଯାତ୍ରାକୁ ଆସିବାର ଅଛି ଚାଲି ଚାଲି। କଣ କେମିତି ହବ କିଛି ଜାଣିନୁ।
କାଲି ପୁଣି ପହରଦିନ।
ଫିର ବି ଆମେ ଚେଷ୍ଟା କରୁଛୁ ଯେ ଯୋଉମାନେ ଆସୁନ, ଘରେ ରହିକି ଦେଖୁଛ, ସେମାନଙ୍କୁ ଆମେ ଫୁଲି ଏଣ୍ଟରଟେନମେଣ୍ଟ କରିବାକୁ ଚାହୁଁଛୁ।
ଖାଲି ଗୋଟେ ଲାଇକ୍।
ଖାଲି ଗୋଟେ ଲାଇକ୍, କମେଣ୍ଟ ଆଉ ଗୋଟେ ସେୟାର। ଭିଡ଼ିଓଟା ବାସ୍ ସେତିକି ଥିଲା, ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।